ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ମାସିକ ବୈଠକ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକର ଆଲୋଚ୍ୟ ବିଷୟ ଥିଲା ମୁକ୍ତି ଚିନ୍ତାମଣିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀ ଜଗନ୍ନାଥ। ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଅଧ୍ୟାପିକା ବାସନ୍ତୀ ଦେବୀ ଓ ଡକ୍ଟର ଭାସ୍କର ମିଶ୍ର ଏହି ବିଷୟବସ୍ତୁ ଉପରେ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଆଲୋଚକମାନେ କହିଥିଲେ ଯେ ପୁରାଣ, ବେଦାନ୍ତ ଆଦିରେ ପରମାତ୍ମା ଓ ଉପନିଷଦରେ ପୁରୁଷୋତ୍ତମ ରୂପେ ବର୍ଣ୍ଣିତ ମୁକ୍ତି ଚିନ୍ତାମଣି ସବୁ ଦେହଧାରୀମାନଙ୍କ ପାଇଁ ମୋକ୍ଷ ପ୍ରଦାୟକ। ସେ ହିଁ ଦାରୁବ୍ରହ୍ମ ରୂପେ ବିଶ୍ୱର କଲ୍ୟାଣ ପାଇଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରନ୍ତି। ଶ୍ରୀ ଜଗନ୍ନାଥ ସ୍ୱୟଂ ମୁକ୍ତି ଚିନ୍ତାମଣି, ଅର୍ଥାତ୍ ମୁକ୍ତି ନିମିତ୍ତ ଚିନ୍ତାମଣି। ତାଙ୍କୁ ଚିନ୍ତା, ଧ୍ୟାନ, ଧାରଣା ଆଦି ଦ୍ୱାରା ଆହ୍ୱାନ କରାଯାଏ। ପୁରୁଷୋତ୍ତମ ଏପରି ଏକ କ୍ଷେତ୍ର, ଯେଉଁଠାରେ ସମସ୍ତ ଦେବ, ଋଷି, ସିଦ୍ଧ ସାଧକ ଏବଂ ସବୁଠାରୁ ପରମ ପୁରୁଷ ବିରାଜମାନ କରନ୍ତି। ମହାପ୍ରଭୁ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ଏଠାରେ ବିଜେ କରୁଥିବାରୁ ଏହାର ବିନାଶ ହୁଏ ନାହିଁ। ଏଠାରେ ସେ ମାନବ ଲୀଳା କରି ଦେହ ମାତ୍ର ପରିତ୍ୟାଗ କରନ୍ତି। ଏହି କ୍ଷେତ୍ର ହିଁ ତାଙ୍କ ଶରୀର ସ୍ୱରୂପ। ତନ୍ତ୍ରଯାମଳ ଅନୁସାରେ ଭୂସ୍ୱର୍ଗ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ଦାରବ ବିଗ୍ରହ ଭକ୍ତମାନଙ୍କ ପ୍ରତି ଅଭୟପ୍ରଦ ଅଟନ୍ତି। ଏହା ସମାନ ତୀର୍ଥ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ନାହିଁ। ଆଲୋଚକମାନେ କହିଥିଲେ ଯେ ମାନବ ସମାଜର କଲ୍ୟାଣ ପାଇଁ ମହାପ୍ରଭୁ ବିଭିନ୍ନ ଯାନିଯାତ୍ରା କରନ୍ତି ଓ ବେଶରେ ବିଭୂଷିତ ହୁଅନ୍ତି। ଭକ୍ତ ସେସବୁ ଦର୍ଶନ କରି ଆହ୍ଲାଦିତ ହୁଏ ଓ ଭକ୍ତର ଆନନ୍ଦରେ ସେ ଆନନ୍ଦିତ ହୁଅନ୍ତି। ସ୍ୱୟଂ ବ୍ରହ୍ମା ପୁରୁଷୋତ୍ତମ କ୍ଷେତ୍ରର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ମହାଜ୍ୟେଷ୍ଠ ଯୋଗରେ ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ ପୁରୁଷୋତ୍ତମଙ୍କୁ ଦର୍ଶନ କଲେ ସର୍ବତୀର୍ଥ ସ୍ନାନର ଫଳ ମିଳିଥାଏ। ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନରେ ସମସ୍ତ ପାପରୁ ମୁକ୍ତି ମିଳିବା ସହ ଜୀବ କୈବଲ୍ୟ ପ୍ରାପ୍ତ ହୋଇଥାଏ। ଏହି ଆଲୋଚନା ଚକ୍ରରେ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଡକ୍ଟର ନୃସିଂହ ଚରଣ ସାହୁ, ଡକ୍ଟର ପ୍ରମୋଦ କୁମାର ଦଳାଇ, ନାରାୟଣ ନନ୍ଦ, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଡକ୍ଟର କାଦମ୍ବିନୀ ଦାସ, ଅନାମ ଚନ୍ଦ୍ର ସାହୁ, ନକୁଳ ଚରଣ ସ୍ୱାଇଁ, ଅଶୋକ ଆଢ୍ୟ, ଦାଶରଥୀ ମହାପାତ୍ର, ମୀରା ମହାନ୍ତି, ବିନୋଦିନୀ ମହାନ୍ତି, ଦେବେନ୍ଦ୍ର କୁମାର ଘଟୁଆରୀ ପ୍ରମୁଖ ଉପସ୍ଥିତ ଥିଲେ।